BMPC education ତରଫରୁ ସମସ୍ତ ଛାତ୍ରଛାତ୍ରୀ ତଥା ଦର୍ଶକମାନଙ୍କୁ ଅଭିନନ୍ଦନ। ଆଜି ଆମେ ଏକ ମୁଦ୍ରା ସମ୍ବନ୍ଧୀୟ ଗଣିତ ପ୍ରଶ୍ନ ସମାଧାନ କରିବା। ସେହି ପ୍ରଶ୍ନଟି ହେଲା, ଗୋଟିଏ ଡବାରେ 10 ଟଙ୍କିଆ ଓ 5 ଟଙ୍କିଆ କଏନ୍ ମୋଟ 1000 ଟଙ୍କାର 150ଟି ମୁଦ୍ରା ଅଛି। ଗୋଟିଏ ଡବାରେ 10 ଟଙ୍କିଆ ଓ 5 ଟଙ୍କିଆ କଏନ୍ ମୋଟ 1000 ଟଙ୍କାର 150ଟି ମୁଦ୍ରା ଅଛି। ତେବେ 10 ଟଙ୍କିଆ ଓ 5 ଟଙ୍କିଆ କଏନ୍ କେତୋଟି? ତେବେ 10 ଟଙ୍କିଆ ଓ 5 ଟଙ୍କିଆ କଏନ୍ କେତୋଟି ଅଛି ଡବାରେ? ଯାହାକି 10 ଟଙ୍କିଆ 5 ଟଙ୍କା ଯଦି ଯୋଗ କରିଦେବା 150ଟି ହେବ ଏବଂ ଗଣିଦେଲେ କେତେ ହେବ ନା 1000 ଟଙ୍କା ହେବ। ତାହେଲେ ଏଇ ଯେଉଁ ମୁଦ୍ରା ସମ୍ବନ୍ଧୀୟ ଗଣିତ ପ୍ରଶ୍ନ ସମାଧାନ କିପରି କରିବା, ଆମେ ଏଠି ସେ କରିବା ପୂର୍ବରୁ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଦର୍ଶକ ବା ଦର୍ଶିକା କିମ୍ବା ଛାତ୍ର କିମ୍ବା ଛାତ୍ରୀମାନଙ୍କୁ, ଯେଉଁମାନେ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି ବା ଦେଖିବେ, ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଏହା ପରେ ପରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ସଙ୍ଗେ ସଙ୍ଗେ ସେମାନେ ପ୍ରାପ୍ତ ହେବେ ଏବଂ ସମସ୍ତ ଭିଡ଼ିଓ ସେଇ ସମସ୍ତ ଛାତ୍ରଛାତ୍ରୀ ଦେଖିପାରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେମାନେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବା ନାହିଁ। ଅତ୍ୟନ୍ତ ପକ୍ଷେ 5 ଜଣ ସାଙ୍ଗକୁ ସେୟାର କରିବେ ବୋଲି ମୋର ଆଶା। ବର୍ତ୍ତମାନ ଗଣିତଟି ସମାଧାନ କରିବା। ତେଣୁ ଏହି ପ୍ରଶ୍ନ ଯେଉଁ 150ଟି ଲେଖା ହେଇଛି, ଦେଖ 150ଟି ମୁଦ୍ରା ଅଛି, ତାହେଲେ ଆମେ ଲେଖିପାରିବା ଏଠି ମୋଟ ମୁଦ୍ରା ସଂଖ୍ୟା, ମୋଟ ମୁଦ୍ରା ସଂଖ୍ୟା କେତେ? ମୋଟ ମୁଦ୍ରା ସଂଖ୍ୟା କେତେ ନା ମୋଟ ମୁଦ୍ରା ସଂଖ୍ୟା ଲେଖା ହେଇଛି 150, ତାହେଲେ ଆମେ ଲେଖିବା 150। ଏଇ ଯେଉଁ 150ଟି ମୁଦ୍ରା 10 ଟଙ୍କିଆ କଏନ୍ ଆଉ 5 ଟଙ୍କା କଏନ୍ ମିଶି 150ଟି ଅଛି। କଏନ୍ ଗୁଡ଼ାକ କେତେ ଟଙ୍କାର ଅଛି ନା 1000 ଟଙ୍କାର ଅଛି। ତେଣୁ ସେ 10 ଟଙ୍କିଆ 5 ଟଙ୍କା କଏନ୍କୁ କିପରି ଭାବରେ ଲେଖିଲେ ଏହାର ସମାଧାନ ହେଇପାରିବ, ଆମେ ତେଣୁ ଗୋଟେ ବିଚାର କରିବା, କୌଣସି ଏକ ଜିନିଷକୁ ଧରିବା, ଅର୍ଥାତ୍ 10 ଟଙ୍କା କଏନ୍କୁ କ'ଣ ଧରିବା, 5 ଟଙ୍କା କ'ଣ ହିସାବକୁ ନେବା। ଧରାଯାଉ 10 ଟଙ୍କିଆ କଏନ୍, ଧରାଯାଉ 10 ଟଙ୍କା କଏନ୍ ଏକ୍ସଟି ଅଛି। 10 ଟଙ୍କା କଏନ୍ କେତେଟି ଅଛି ନା ଏକ୍ସଟି ଅଛି। ତାହେଲେ ଆଉ କିଏ ରହିଲା ନା 5 ଟଙ୍କା କଏନ୍। ତାହେଲେ 5 ଟଙ୍କିଆ କଏନ୍ କେତେଟା ଥିବ ନା 5 ଟଙ୍କିଆ କଏନ୍ କେତେ ଥିବ? 10 ଟଙ୍କିଆ କଏନ୍ ଯଦି ଏକ୍ସଟି ଅଛି ଏବଂ ମୋଟ ମୁଦ୍ରା ସଂଖ୍ୟା ଯଦି 150, ତାହେଲେ 5 ଟଙ୍କିଆ କଏନ୍ କେତେଟା ଥିବ ନା ଦୁଇଟା ମିଶିଲେ 150। ସେଥିରୁ ଯଦି ଏକ୍ସ ହେଲା 10 ଟଙ୍କା, ତାହେଲେ 5 ଟଙ୍କା କଏନ୍ ହେବ କେତେ ନା 150 ବିଯୁକ୍ତ ଏକ୍ସଟି। କିଏ ଥିବ ନା 5 ଟଙ୍କିଆ କଏନ୍ 150 ବିଯୁକ୍ତ ଏକ୍ସଟି ଥିବ। ତେଣୁ ଆମେ ହିସାବ କରିବା ଏଠି ଏଇ ଯେଉଁ 10ଟି 10 ଟଙ୍କିଆ 10 ଟଙ୍କିଆ କଏନ୍ ଏକ୍ସଟି ଅଛି, ତାର ମୂଲ୍ୟ କେତେ? ତାର ମୂଲ୍ୟ ଏକ୍ସ ଗୁଣନ 10, ଏକ୍ସ ଗୁଣନ 10 ସମାନ କେତେ ହେବ? 10 ଏକ୍ସ। ଯଦି ଏ 10 ଟଙ୍କିଆ କଏନ୍ ଏକ୍ସଟି ଅଛି, ଏକ୍ସ ମାନେ ବହୁତ ଗୁଡ଼ାକ ଅଛି ଏବଂ ତାର ମୂଲ୍ୟ କେତେ ହେବ? ଗୋଟାକୁ ଯଦି 10, ତାହେଲେ ଏକ୍ସଟାକୁ 10 ଏକ୍ସ ହେବ। ପୁଣି ସେମିତି 5 ଟଙ୍କା କଏନ୍ ଯଦି 150 ମାଇନସ୍ ଏକ୍ସଟି ଅଛି, ଏହାର ମୂଲ୍ୟ କେତେ ହେବ? ଏହାର ମୂଲ୍ୟ କେତେ ହେବ ନା 150 ବିଯୁକ୍ତ ଏକ୍ସ ଗୁଣନ 5, କାହିଁକିନା ଏଇଟା 5 ଟଙ୍କା କଏନ୍। ଯେତେବେଳେ ହେଉଛି ଆମେ ସେଟାକୁ କ'ଣ କରିବା ନା ଗଣିଦେବା। 150 5 ଗଣିନା 750 ବିଯୁକ୍ତ 5x ବିଯୁକ୍ତ 5x, 750, 150ରେ 5 ଗୁଣା 750 ଆଉ ମାଇନସ୍ ବା ବିଯୁକ୍ତ 5ରେ ଏକ୍ସ ଗୁଣା 5x। ଇଏ ହେଲା 750 ଗୁଣନ 5x। ଇଏ ହେଲା 5 ଟଙ୍କିଆ, ଇଏ ହେଲା 10 ଟଙ୍କିଆ।
ବର୍ତ୍ତମାନ ଆମେ କ'ଣ କରିବା? ମୋଟ କେତେ ଟଙ୍କାର ଅଛି ନା 100 ଟଙ୍କାର 150ଟି ମୁଦ୍ରା ଅଛି। ତେଣୁ ଆମେ ଏଟାକୁ ଲେଖିବା ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ ଲେଖିବା ନା 10 ଟଙ୍କା ଲେଖିବା କେତେ, ତାର ମୂଲ୍ୟ କେତେ ନା 10x ଯୁକ୍ତ 5 ଟଙ୍କାର ମୂଲ୍ୟ କେତେ ନା 750 ବିଯୁକ୍ତ 5x ହେଲା କି? 710, ଏଟା ହେଲା 10x, ଏଟା ହେଲା 750 ବିଯୁକ୍ତ 5x ସମାନ କେତେ? ମୋଟ ମୁଦ୍ରା ସଂଖ୍ୟା କେତେ ବା କେତେ ଟଙ୍କାର ମୁଦ୍ରା ଅଛି ନା 1000 ଟଙ୍କାର। ଲେଖିବା ଏଠି 1000। ପ୍ରଶ୍ନାନୁସାରେ 10x ଯୁକ୍ତ 750 ବିଯୁକ୍ତ 5x ବିଯୁକ୍ତ 5x is equal to 1000। ତାପରେ କ'ଣ କରିପାରିବା? ବର୍ତ୍ତମାନ ଦେଖ, 10xରୁ ଯଦି 5x ବିୟୋଗ କରିବା କେତେ ରହିବ ନା 5x। ଆଉ ବର୍ତ୍ତମାନ 5x is equal to କେତେ ହେବ ବା 5x is equal to ଏପାରେ ଅଛି 1000, ଏଇ ଯେଉଁ 750 ଅଛି ଆମେ ଡାହାଣ ପାଖକୁ ନେବା, ଏକ୍ସ ଗୁଡ଼ାକ ବାଁ ପଟେ ରଖିବା ଏବଂ ଅଙ୍କ ଗୁଡ଼ାକ ଡାହାଣ ପଟେ ନେବା। ଡାହାଣ ପଟେ ଅଙ୍କ କେତେ ଅଛି? 1000 ଅଛି ଏବଂ 750 ଯେଉଁ ସମାନର ବାଁ ପଟେ ଥିଲା ତାକୁ ଆମେ ଡାହାଣ ପଟକୁ ନେବା, ବିଯୁକ୍ତ 750। ତାହେଲେ ବର୍ତ୍ତମାନ ଏଠି କେତେ ପାଇବା ନା 5x is equal to 1000 750 ବିୟୋଗ କରିଦେବା। 750 କଲେ 0 0 ଗଲେ 0, 10ରୁ 5 ଗଲେ 5, 9ରୁ 7 ଗଲେ 2, 250, ଅର୍ଥାତ୍ 750 ଆଉ 250 ମିଶାଇଲେ 1000 ହେବ। 750 800 2000, 250। ତାହେଲେ 5x ଯଦି 5xକୁ 250 ହେଲା, ଏକ୍ସକୁ କେତେ ହେବ ନା 250 ହରଣ 5, 250 ହରଣ 5। ଯଦି ଆମେ 5 ପଣିଆ ଡାକିବା କେତେ ହେବ ନା 5 ପଞ୍ଚା 50, 5 0 0 ସମାନ ହେଲା 50। ଏଇ ଯେଉଁ 50 ହେଲା, 5ରେ 0 50, କିଏ ଏକ୍ସ ଅର୍ଥାତ୍ 10 ଟଙ୍କିଆ, 50ଟି 10 ଟଙ୍କିଆ, 50ଟି 10 ଟଙ୍କିଆ ନୋଟ୍ ମିଳିଲା। ଅର୍ଥାତ୍ ଏକ୍ସ କାହାକୁ ଧରା ହେଇଥିଲା ନା ଏକ ଧରା ହେଇଥିଲା 10 ଟଙ୍କାକୁ ଲେଖା ହେଇଛି 10 ଟଙ୍କିଆ କଏନ୍ ଏକ୍ସଟି ଅଛି, ଅର୍ଥାତ୍ ଆମେ 10 ଟଙ୍କା କଏନ୍କୁ ଏକ ଧରିଥିଲୁ, ତେଣୁ ଏକ୍ସ ବାହାରିଛି ଏବଂ ତାହେଲେ 50ଟା ବାହାରିଲା ଏବଂ ତାର 10 ଟଙ୍କା କଏନ୍ 50ଟା। ତାହେଲେ ଯଦି 50ଟା ବାହାରିଲା, 50ଟାର ମୂଲ୍ୟ କେତେ ହେବ? 50ଟାର ମୂଲ୍ୟ କେତେ ହେଇପାରିବ? 50ଟାର ମୂଲ୍ୟ ଆମେ ଏଠି ବାହାର କରିବା। ତାହେଲେ ବର୍ତ୍ତମାନ ଟୋଟାଲ ମୁଦ୍ରା ମାନେ ମୋଟ ମୁଦ୍ରା କେତେ ଥିଲା? 150ଟି ମୁଦ୍ରା ଥିଲା। 150ଟାରୁ 50ଟା ଆମେ 10 ଟଙ୍କିଆ ପାଇଲେ, ତାହେଲେ ଆଉ କେତେଟା ରହିଲା ନା ଆଉ 100ଟି କ'ଣ ରହିବ? 100ଟି 5 ଟଙ୍କିଆ ରହିବ, 100ଟି 5 ଟଙ୍କିଆ ରହିବ। ତେଣୁ ଆମେ ଖୁସିରେ ଲେଖିପାରିବା 50ଟି ହେଲା 10 ଟଙ୍କିଆ ଆଉ 100ଟି ହେଲା 5 ଟଙ୍କିଆ। 100 ଯୁକ୍ତ 50 ସମାନ 150ଟି ହେଇଗଲା। ତେଣୁ ଏଇଟାକୁ ହିସାବ 50ଟି 10 ଟଙ୍କିଆ କେତେ ନା 50ଟି 10 ଟଙ୍କିଆ, 50ଟି 10 ଟଙ୍କା ସମାନ କେତେ ହେବ ନା 50ଟି 10 ଟଙ୍କା ହେବ 50 ଗୁଣନ 10 ସମାନ କେତେ ହେବ? 500 ଟଙ୍କା। 500 ଟଙ୍କା। ଅର୍ଥାତ୍ 10 ଟଙ୍କିଆ ଯେ 50ଟା ଆମେ ପାଇଲେ 500 ଟଙ୍କା। ଆଉ ଯାହା ରହିଲା ମୋଟ 1000 ଟଙ୍କାରୁ 500 ଟଙ୍କା ଗଲା 10 ଟଙ୍କିଆ। ତେଣୁ ଆଚ୍ଛା 100 ଟଙ୍କିଆ କେତେଟା ପାଇଛେ ନା 100 ଟଙ୍କା 5ଟା, 100ଟି 5 ଟଙ୍କିଆ, ଅର୍ଥାତ୍ ଆମେ ଲେଖିବା 100ଟି 5 ଟଙ୍କିଆ। 100ଟି 5 ଟଙ୍କିଆ ଯେତେବେଳେ ଆମେ ଲେଖୁଛେ, ଏଟା ହିସାବ କରିବା 100 ଗୁଣନ 5 ସମାନ କେତେ ହେବ? 500। ସମାନ ହେଲା 500 ଟଙ୍କା। ସମାନ କେତେ ପାଇଲେ? 500 ଟଙ୍କା। ତାହେଲେ 10 ଟଙ୍କିଆ ପାଇଲେ 50ଟି, 50ଟି 10 ଟଙ୍କା ହେଲା 500 ଟଙ୍କା, 100ଟି 5 ଟଙ୍କିଆ ହେଲା 500 ଟଙ୍କା। ମୋଟ ଯେତେବେଳେ ହିସାବ କରୁଛେ କେତେ ହେବ? 1000 ଟଙ୍କା ହେଲା। ମୋଟ 1000 ଟଙ୍କା। ଏଇ ଯେଉଁ ମୋଟ 1000 ଟଙ୍କା ହେଲା, ତ ଆମେ କ'ଣ 1000 ଟଙ୍କା ହେଲା। ତ ବର୍ତ୍ତମାନ ଆମେ ଯଦି କହିବା ତାହେଲେ 50ଟି 10 ଟଙ୍କିଆ, 100ଟି 5 ଟଙ୍କିଆ, ଏବଂ ସେଟା ହିସାବ କଲେ ନା 50ଟି 10 ଟଙ୍କା ମାନେ ଆମେ 500 ପାଉଛେ, 100ଟି 5 ଟଙ୍କା ମାନେ ଆମେ 500 ପାଉଛେ, ମୋଟ ହେଲା 1000 ଟଙ୍କା। ପୁଣି ଏଇଟା ଯଦି ହିସାବ କରିବା, 50ଟି 10 ଟଙ୍କିଆ ଯୁକ୍ତ 100ଟି 5 ଟଙ୍କିଆ ସମାନ କେତେ ହେବ? 100 ଯୁକ୍ତ 50 ସମାନ 150ଟି। 150ଟି କ'ଣ? 150ଟି ମୁଦ୍ରା। 150ଟି ମୁଦ୍ରା ହେଲା। ତେଣୁ ଆମେ ଏଟାକୁ ପ୍ରମାଣ କଲୁ ନା 50ଟି 10 ଟଙ୍କିଆ 100ଟି 5 ଟଙ୍କିଆ ସମାନ 150ଟି ମୁଦ୍ରା, ଯେଟାକି ପ୍ରଶ୍ନରେ ଥିଲା। ଏବଂ 50ଟି 10 ଟଙ୍କାର ମୂଲ୍ୟ ହେଲା 500 ଟଙ୍କା ଏବଂ 100ଟି 5 ଟଙ୍କା ମୁଦ୍ରାର କଏନ୍ର ମୂଲ୍ୟ ହେଲା 500 ଟଙ୍କା, ମୋଟ 1000 ଟଙ୍କା, ଯେଟାକି ପ୍ରଶ୍ନରେ ବି ଦିଆଯାଇଛି 1000 ଟଙ୍କାର ଥିଲା। ମୋଟ 10 ଟଙ୍କା କଏନ୍, 5 ଟଙ୍କା କଏନ୍, ମୋଟ 1000 ଟଙ୍କା ହେବ। ଡବାରେ ଥିଲା, ଗୋଟେ ଡବାରେ ଏବଂ 150ଟି କଏନ୍। ତେଣୁ ଏଇ ଯେଉଁ ଗଣିତଟି ଆମେ ଏହାର ଗଣିତଟିର ମୁଦ୍ରା ସମ୍ବନ୍ଧୀୟ ଗଣିତର ସମାଧାନ କଲୁ। ଏଇ ଗଣିତର ସମାଧାନ ଯଦି ପିଲାମାନଙ୍କୁ ଭଲ ଲାଗିଥାଏ, ବୁଝିପାରିଥିବେ, ସେମାନଙ୍କୁ ମୁଁ ଅନୁରୋଧ କରିବି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ଅତି କମରେ 5 ଜଣଙ୍କୁ ସେୟାର କରିବେ, କିନ୍ତୁ ଲାଇକ୍ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଆଜିକାର ଭିଡ଼ିଓଟି ଏଇଠାରେ ରହିଲା, ଅନ୍ୟ ଏକ ଭିଡ଼ିଓ ଆଉ ଦେଲେ। ଜୟ ହିନ୍ଦ।